ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ନ୍ୟୁଜ୍, ମୋଦିଙ୍କୁ ଭେଟିଲେ NCP supremo Sharad Pawar. NCP supremo Sharad Pawar ରବିବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିଛନ୍ତି। ଦିଲ୍ଲୀରେ ଉଭୟ ନେତା ପରସ୍ପର ସହ ଆଲୋଚନା କରିଛନ୍ତି। ଉଭୟଙ୍କ ମଧ୍ୟରେ ଏକ ବୈଠକ ପ୍ରାୟ 1 ଘଣ୍ଟା ଧରି ଚାଲିଥିଲା। ଏହାପରେ ରାଜନୀତି ଜୋରଦାର ହୋଇଛି, କାରଣ ଗତ ମାସରେ ଶିବସେନା ମୁଖ୍ୟ ତଥା ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ମଧ୍ୟ ମୋଦିଙ୍କୁ ଭେଟିଥିଲେ। ଏବେ ପାୱାର ମୋଦିଙ୍କୁ ଭେଟିଛନ୍ତି, ତେଣୁ ଏହି ସାକ୍ଷାତକାରକୁ ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି ମଧ୍ୟ କୁହାଯାଉଛି। ମୋଦିଙ୍କ ସହ ଭେଟଘାଟ ପରେ ମହାରାଷ୍ଟ୍ର ରାଜନୀତି ମଧ୍ୟ ସରଗରମ ହୋଇଉଠିଛି। 2 ନମ୍ବର ଖବର, ଇସ୍ତଫା ଦେଇପାରନ୍ତି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରାପ୍ପା। ଇସ୍ତଫା ଦେଇପାରନ୍ତି କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ତଥା ବିଏସ୍ ୟେଦୁରାପ୍ପା। ମୁଖ୍ୟମନ୍ତ୍ରୀ ପଦରୁ ସେ ଇସ୍ତଫା ଦେବେ ବୋଲି ଚର୍ଚ୍ଚା ଜୋର ଧରିଛି। ରବିବାର ଦିନ ୟେଦୁରାପ୍ପା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିଥିଲେ। ଏହାପରେ ସେ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ସାକ୍ଷାତ କରିଥିଲେ। ରବିବାର ଦିନ ସେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ସାକ୍ଷାତ କରିଛନ୍ତି। କର୍ଣ୍ଣାଟକରେ ରାଜ୍ୟର ରାଜନୀତି ସରଗରମ ହୋଇଉଠିଛି। ଜେପି ନଡ୍ଡାଙ୍କୁ ଭେଟିବା ପରେ ଇସ୍ତଫା ଚର୍ଚ୍ଚା ଜୋର ଧରିଛି। ତେବେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ୟେଦୁରାପ୍ପା କହିଥିଲେ ଯେ ବିକାଶ ପ୍ରସଙ୍ଗରେ ସେ ଆଲୋଚନା କରିଛନ୍ତି। କିନ୍ତୁ ସୂତ୍ର ଅନୁସାରେ ୟେଦୁରାପ୍ପା ମୋଦିଙ୍କ ସବୁ ନିର୍ଦ୍ଦେଶ ପାଳନ କରିବାକୁ ରାଜି ଥିବା, ଏପରିକି ଇସ୍ତଫା ଦେବାକୁ ମଧ୍ୟ ପ୍ରସ୍ତୁତ ଥିବା କଥା କହୁଛନ୍ତି। 3 ନମ୍ବର ଖବର, ରେଳରେ ଯାତ୍ରା କଲେ ମନ୍ତ୍ରୀ, ଲୋକୋ ପାଇଲଟକୁ ପଚାରି ବୁଝିଲେ ସମସ୍ୟା। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା ଜୋର ଧରିଛି। ଗତକାଲି ଭଦ୍ରନଗର ରେଳ ଷ୍ଟେସନ ଯାଞ୍ଚ କରିବାକୁ ଯାଇଥିଲେ ରେଳମନ୍ତ୍ରୀ। କେବଳ ସେତିକି ନୁହେଁ, ଲୋକୋ ପାଇଲଟଙ୍କ ସହ ରେଳ ଇଞ୍ଜିନରେ ଯାତ୍ରା ମଧ୍ୟ କରିଛନ୍ତି। କିପରି ଚାଲିଛି କାମ, ସେ ନେଇ ମଧ୍ୟ ତଦାରଖ କରିଥିଲେ। ଏପରିକି ସବୁ ସମସ୍ୟା ରହିଛି, ସେ ବିଷୟରେ ମଧ୍ୟ ପଚାରି ବୁଝିଥିଲେ। ପୂର୍ବରୁ ମଧ୍ୟ ଦାୟିତ୍ୱ ନେଉ ନେଉ ତାଙ୍କର ଅନେକ କାର୍ଯ୍ୟ ପାଇଁ ସେ ଚର୍ଚ୍ଚାରେ ରହି ଆସିଛନ୍ତି। ଗତକାଲି ମଧ୍ୟ ଅଶ୍ୱିନୀ ବୈଷ୍ଣବ ଗାନ୍ଧୀନଗର ଷ୍ଟେସନ ଯାଇ ରେଳ ଷ୍ଟେସନ ବୁଲି ସମସ୍ତ କାର୍ଯ୍ୟର ସମୀକ୍ଷା କରିଥିଲେ। ଏହାପରେ ଗୋଟିଏ ସେଲ୍ଫି ସେୟାର କରି ମନ୍ତ୍ରୀ କିଛି କ୍ୟାପ୍ସନ୍ ଲେଖିଥିଲେ। ଏହା ବ୍ୟତୀତ ଅନ୍ୟ କିଛି ଫଟୋ ମଧ୍ୟ ସେୟାର କରିଛନ୍ତି। 4 ନମ୍ବର ଖବର, ମାଡ଼ି ଆସୁଛି ବାତ୍ୟା ଫେଲିଆ। ମାଡ଼ି ଆସୁଛି ବାତ୍ୟା ଫେଲିଆ। 130 ମାଇଲ ବା 200ରୁ ଅଧିକ ବେଗରେ ପବନ ବହିପାରେ। ତେବେ ଆସନ୍ତା ବୁଧବାର ଦିନ ଏହାର ଗଭୀର ଅବପାତ ରୂପ ନେବ ବୋଲି, ବାତ୍ୟାରେ ପରିଣତ ହେବ ବୋଲି ପାଣିପାଗ ବିଶେଷଜ୍ଞମାନେ ପୂର୍ବାନୁମାନ କରିଛନ୍ତି। ଏବେ ଫେଲିଆ ପୂର୍ବ ପ୍ରଶାନ୍ତ ମହାସାଗରରେ ବଳ ଗୋଟାଉଛି, ଯାହା ଧୀରେ ଧୀରେ ଘଣ୍ଟା ପ୍ରତି 15 କିମି ବେଗରେ ଭୂପୃଷ୍ଠ ଆଡ଼କୁ ମାଡ଼ି ଆସୁଛି। ଏହା ଆମେରିକାର ହିଲୋ ପ୍ରାନ୍ତରୁ 2120 ମାଇଲ ଓ କାଲିଫର୍ଣ୍ଣିଆ ଉପକୂଳରୁ 1030 ମାଇଲ ଦୂରରେ ରହିଛି। ବାତ୍ୟା କେଉଁଠି କେନ୍ଦ୍ରୀଭୂତ ହେଉଛି, ତାହାର ଘଣ୍ଟା ପ୍ରତି 25 କିମି ବେଗରେ ପବନ ବହୁଥିବା ବେଳେ ସ୍ଥଳଭାଗରେ ମାଡ଼ି ହେବା ପରେ ଏହା 200 କିମି ବେଗରେ ମଧ୍ୟ ପବନ ବହିପାରେ ବୋଲି ସୂଚନା ଆସିଛି। 5 ନମ୍ବର ଖବର, ଟୋକିଓ ଅଲିମ୍ପିକ କ୍ରୀଡ଼ାଗାମକୁ ଘାସିଲା ମହାମାରୀ। ଟୋକିଓ ଅଲିମ୍ପିକ୍ସ ଉପରେ ବଢ଼ିବାରେ ଲାଗିଛି ସଙ୍କଟର କଳା ବାଦଲ। ଖାସ କରି ଏଠାରେ ଦାଉ ସାଧିଛି କରୋନାର ଗ୍ରହଣ। ସ୍ପୋର୍ଟ ଭିଲେଜ କ୍ୟାମ୍ପସରେ ପ୍ରଥମ କରି କରୋନା କେସ୍ ନଜର ଆସିଥିବା ଅଲିମ୍ପିକ୍ସ ଆୟୋଜକମାନେ ଚିନ୍ତିତ କରିଛନ୍ତି। ଫଳରେ ବଢ଼ାଇଛି ଏଠାରେ କରୋନା ସଂକ୍ରମଣ ମାମଲା। ଆସନ୍ତା 23ରେ ଆରମ୍ଭ ହେବାକୁ ଯାଉଛି ଖେଳର ମହାକୁମ୍ଭ, ଯାହାକୁ ନେଇ ଏବେଠାରୁ ଦେଖାଗଲାଣି ଅନିଶ୍ଚିତତା। କ୍ରୀଡ଼ାଗାମରେ କରୋନା ମାମଲା ନଜର ଆସିବା ପରେ ଅଲିମ୍ପିକ୍ସର ଆୟୋଜନ ଉପରେ ଅନେକ ପ୍ରଶ୍ନ ଉଠିଛି। କୋଭିଡ-19 ବିଶ୍ୱ ମହାମାରୀକୁ ଦୃଷ୍ଟିରେ ରଖି ଟୋକିଓରେ 6 ସପ୍ତାହ ଧରି ଜରୁରୀକାଳୀନ ପରିସ୍ଥିତି ବଳବତ୍ତର ରହିଛି। ତଥାପି ଗତ କିଛି ଦିନ ମଧ୍ୟରେ ଟୋକିଓରେ ସଂକ୍ରମିତ ସଂଖ୍ୟା ଯଥେଷ୍ଟ ବୃଦ୍ଧି ପାଇବାରେ ଲାଗିଛି। 6 ନମ୍ବର ଖବର, ଆହତ ତାଲିବାନ ଆତଙ୍କବାଦୀଙ୍କ ଚିକିତ୍ସା କରୁଛି ପାକିସ୍ତାନ। ଆଫଗାନିସ୍ତାନର ସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ପ୍ରତିଦିନ ସେଠାରେ ହିଂସାକାଣ୍ଡ ଘଟୁଛି। ବିଶ୍ୱର ଅନେକ ଦେଶ ଆଫଗାନିସ୍ତାନରେ ହିଂସା ରୋକିବାକୁ ଅପିଲ କରୁଛନ୍ତି। ଇତିମଧ୍ୟରେ ପାକିସ୍ତାନ କିନ୍ତୁ ଆତଙ୍କବାଦୀଙ୍କ ପାଇଁ ସଦାବେଳେ ସବୁବେଳେ ସଦା ଆଗରେ ଠିଆ ହେଇଛି। ଆଫଗାନିସ୍ତାନରେ ଆକ୍ରମଣ ପାଇଁ ଦାୟୀ ତାଲିବାନକୁ ପ୍ରତ୍ୟକ୍ଷ ଭାବେ ସାହାଯ୍ୟ ସମର୍ଥନ କରୁଛି। ଆଫଗାନ ସାଂସଦ ତଥା ମିରିଆଲ ସେଲିମାନ ଖାଲି କହିଛନ୍ତି ଯେ ପାକିସ୍ତାନ ଆହତ ତାଲିବାନ ଆତଙ୍କବାଦୀମାନଙ୍କୁ ଚିକିତ୍ସା କରୁଛି। ଜୁଲାଇ 14ରୁ ଏବେ ସୁଦ୍ଧା 25 ଆତଙ୍କବାଦୀଙ୍କ ଚିକିତ୍ସା ପାକିସ୍ତାନରେ ଜାରି ରହିଛି। ଏନେଇ ସେ ତାଲିକା ମଧ୍ୟ ପ୍ରଦାନ କରିଛନ୍ତି। ସେ ଆହୁରି କହିଛନ୍ତି, ତାଲିବାନ କେବଳ ଭାରତ ପାଇଁ ନୁହେଁ, ସାରା ବିଶ୍ୱ ପାଇଁ ବିପଦ। ପାକ୍ ସେନା ପଛରେ ରହି ତାଲିବାନକୁ ବଳ ଯୋଗାଇ ଦେଉଛି। 7 ନମ୍ବର ଖବର, ବ୍ରିଟେନରେ ଜାନୁଆରୀ ପରେ ପ୍ରଥମ କରି ଚିହ୍ନଟ ହେଲା 50,000ରୁ ଅଧିକ ମାମଲା। ବ୍ରିଟେନରେ ପୁଣି ଥରେ କରୋନା ଭୂତାଣୁ ମାମଲା ବୃଦ୍ଧି ପାଇବାରେ ଲାଗିଛି। ଜାନୁଆରୀ ପରଠାରୁ ପ୍ରଥମ କରିକି ଏଠାରେ ଗୋଟିଏ ଦିନରେ 50,000 ଅଧିକ ନୂତନ ସଂକ୍ରମଣ ମାମଲା ସାମ୍ନାକୁ ଆସିଛି। ଏହା ସହିତ ଗତ 24 ଘଣ୍ଟା ମଧ୍ୟରେ ଏଠାରେ କରୋନା ଯୋଗୁଁ 50 ଜଣଙ୍କ ମଧ୍ୟ ମୃତ୍ୟୁ ଘଟିଛି। କିଛି ପ୍ରତିବନ୍ଧକକୁ ବାରଣ କରି ବ୍ରିଟେନରେ ଲକଡାଉନ ନିୟମ ସୋମବାରଠାରୁ ଶେଷ ହେବାକୁ ଯାଉଛି। ଏଭଳି ପରିସ୍ଥିତିରେ ସଂକ୍ରମଣ ଚିନ୍ତା ବୃଦ୍ଧିର ବିଷୟ ପାଲଟିଛି। ବ୍ରିଟେନର ସରକାର ତଥ୍ୟ ଅନୁଯାୟୀ ଗତ 24 ଘଣ୍ଟା ମଧ୍ୟରେ ଏଠାରେ ରେକର୍ଡ ସଂଖ୍ୟକ 51,870 ନୂତନ କେସ୍ ରିପୋର୍ଟ କରିଛନ୍ତି, ଯାହାକି ବିଚଳିତ ଅଟେ। ବର୍ଷ ଅନୁଯାୟୀ 2015ରୁ ସର୍ବାଧିକ ସଂଖ୍ୟା ଅଟେ। ବର୍ତ୍ତମାନ ପର୍ଯ୍ୟନ୍ତ ଜାନୁଆରୀ 8ରେ ବ୍ରିଟେନରେ 46,053 ଜଣ ମାମଲା ମଧ୍ୟ ଦେଖିବାକୁ ମିଳିଥିଲା। 8 ନମ୍ବର ଖବର, ଦେଶରେ କମୁଛି ସଂକ୍ରମଣ। 24 ଘଣ୍ଟାରେ 38,000ରୁ ଅଧିକ ପଜିଟିଭ୍ ଚିହ୍ନଟ। ଦେଶରେ କରୋନା ସଂକ୍ରମଣ କମିବାରେ ଲାଗିଛି। 4 ଲକ୍ଷ ପରେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 2 ଲକ୍ଷ ଓ ଏବେ 1 ଲକ୍ଷ ତଳକୁ ଖସିଛି। ଏହା ମଧ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 50,000ରୁ କମ୍ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 560 ଜଣଙ୍କ ମୃତ୍ୟୁ ହୋଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ରିପୋର୍ଟ ଅନୁସାରେ 24 ଘଣ୍ଟାରେ 38,080 ଜଣଙ୍କ ଚିହ୍ନଟ ହୋଇଛନ୍ତି। ଦେଶରେ କରୋନା ଜନିତ ଦୈନିକ ମୃତ୍ୟୁ ସଂଖ୍ୟା 500 ଟପିଛି। 24 ଘଣ୍ଟା ମଧ୍ୟରେ 560 ଜଣଙ୍କ ମୃତ୍ୟୁ ଘଟିଛି। ସେପରି ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,10,60,908ରେ ପହଞ୍ଚି ଯାଇଛି। ଏତଦ୍ ବ୍ୟତୀତ ମୃତ୍ୟୁ ସଂଖ୍ୟା 4,13,091ରେ ପହଞ୍ଚି ଯାଇଛି। ସମୁଦାୟ ଆରୋଗ୍ୟ ସଂଖ୍ୟା 3,02,27,792ରେ ପହଞ୍ଚି ଯାଇଛି। ଦେଶରେ ଏବେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 4,24,025 ଜଣ। 9 ନମ୍ବର ଖବର, ଆଜିଠାରୁ 5 ଦିନ ପାଇଁ ଖୋଲିବ ସାବରିମାଲା ମନ୍ଦିର। ଆଜିଠାରୁ ଖୋଲିବ କେରଳର ପ୍ରସିଦ୍ଧ ସାବରିମାଲା ମନ୍ଦିର। କରୋନା ମହାମାରୀ କାରଣରୁ ଅନେକ ମାସ ଧରି ବନ୍ଦ ହୋଇଯାଇଥିଲା। ପୁଣି ଥରେ ମାସିକ ପୂଜା ପରେ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ସୂଚନା ଦେଇ ସାବରିମାଲା ପ୍ରଶାସନ କହିଛି ଯେ ଜୁଲାଇ 17 21 ତାରିଖ ପର୍ଯ୍ୟନ୍ତ ମାସିକ ପୂଜାପାଠ ପାଇଁ ମନ୍ଦିର ଖୋଲାଯିବ। ଏହି ସମୟରେ କେବଳ 5000 ଭକ୍ତଙ୍କୁ ପ୍ରବେଶ କରିବାକୁ ଅନୁମତି ଦିଆଯିବ। ତେବେ ଅନଲାଇନରେ ବୁକିଂ କରିଥିବା ଭକ୍ତଙ୍କୁ ପ୍ରବେଶ ପାଇଁ ଅନୁମତି ମିଳିବ। ପୂଜା ସମୟରେ କରୋନା ନିୟମ ପାଳନ କରିବା ବାଧ୍ୟତାମୂଳକ ହେବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି, ଯାହା ଅଧୀନରେ ସମସ୍ତ ଭକ୍ତଙ୍କୁ 48 ଘଣ୍ଟା ମଧ୍ୟରେ କରୋନା ନେଗେଟିଭ୍ ରିପୋର୍ଟ ମଧ୍ୟ ଦେଖାଇବାକୁ ପଡ଼ିବ। 10 ନମ୍ବର ଖବର, ଦିଲ୍ଲୀରୁ ଖୁସି ଖବର। ଡେଲ୍ଟା ଭେରିଏଣ୍ଟ କ୍ଷେତ୍ରରେ 99% ପ୍ରଭାବଶାଳୀ ହେଉଛି ଭ୍ୟାକ୍ସିନ୍। ଦେଶରେ କରୋନା ମହାମାରୀ ସଂକ୍ରମଣ ଧୀରେ ଧୀରେ ସୁଧାର ଆସିଲେ ମଧ୍ୟ ସ୍ଥିତି ସଙ୍କଟଜନକ ରହିଛି। ଦ୍ୱିତୀୟ ଲହର ପ୍ରକୋପ ଥମିବାରେ ଲାଗିଛି। ସଂକ୍ରମଣ ଦୂରେଇ ରହିବା ଲାଗି ସରକାର ପକ୍ଷରୁ ସାର୍ବଜନିକ ଟିକାକରଣ ଅଭିଯାନ ଜାରି ରଖାଯାଇଛି। ପୁନେ ସ୍ଥିତ ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି ପକ୍ଷରୁ କୁହାଯାଇଛି ଯେ କରୋନା ଭ୍ୟାକ୍ସିନ୍ ଡେଲ୍ଟା ଭେରିଏଣ୍ଟ କ୍ଷେତ୍ରରେ 99% ପ୍ରଭାବଶାଳୀ ସାବ୍ୟସ୍ତ ହୋଇଛି। ଏନେଇ କରାଯାଇଥିବା ଏକ ଗବେଷଣାରୁ ଏହା ଜଣାପଡ଼ିଛି। ଏ ସମ୍ପର୍କରେ ପ୍ରକାଶିତ ହୋଇଥିବା ରିପୋର୍ଟରେ ଉଲ୍ଲେଖ କରାଯାଇଛି ଯେ ମୋଟ 677 ଲୋକଙ୍କ ସ୍ୱାବ ନମୁନା ଆଧାରରେ ଜିନୋମ୍ ସିକ୍ୱେନ୍ସିଂ ପରୀକ୍ଷା କରାଯାଇଥିଲା। ତାହାରି ମଧ୍ୟରୁ 592 ଜଣଙ୍କ ଭ୍ୟାକ୍ସିନ୍ର ଉଭୟ ଡୋଜ୍ ପ୍ରଦାନ ମଧ୍ୟ କରାଯାଇଥିଲା। 11 ନମ୍ବର ଖବର, ବିଧାନସଭା ସଚିବାଳୟକୁ ଜିନ୍ସ ଓ ଟି ସାର୍ଟ ପିନ୍ଧି ଆସିବା ମନା। ଏଣିକି ସରକାରୀ ଅଧିକାରୀ ବିଧାନସଭା ସଚିବାଳୟକୁ ଜିନ୍ସ ଏବଂ ଟି ସାର୍ଟ ପିନ୍ଧି ଆସିପାରିବେ ନାହିଁ। ଏନେଇ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଜାରି ହୋଇଛି। ଉତ୍ତରପ୍ରଦେଶ ସରକାର ଏ ସମ୍ପର୍କରେ ସରକାରୀ ବାବୁଙ୍କୁ ତାଗିଦ କରିଛନ୍ତି। ରାଜ୍ୟ ବିଧାନସଭା ସଚିବାଳୟର ଯୁଗ୍ମ ସଚିବ ତଥା ନରେନ୍ଦ୍ର କୁମାର ମିଶ୍ର ଅଧିକାରୀଙ୍କ ଡ୍ରେସ୍ କୋଡ୍ ସମ୍ପର୍କରେ ଏଭଳି ସୂଚନା ଦେଇଛନ୍ତି। ସଚିବାଳୟର ଗରିମା ଅନୁସାରେ ଅଧିକାରୀ ଏବଂ ଅନ୍ୟ କର୍ମଚାରୀମାନେ ନିଜ ନିଜ ପୋଷାକରେ ପରିବର୍ତ୍ତନ ଆଣିବେ। କାର୍ଯ୍ୟାଳୟକୁ ଆସୁଥିବା ସମୟରେ କୌଣସି କର୍ମଚାରୀ ଟି ସାର୍ଟ ଏବଂ ସାର୍ଟ ପିନ୍ଧି ଆସିବେ ନାହିଁ ବୋଲି ନିର୍ଦ୍ଦେଶରେ ମଧ୍ୟ ଉଲ୍ଲେଖ କରାଯାଇଛି। 12 ନମ୍ବର ଖବର, ସର୍ବଦଳୀୟ ବୈଠକ ଡକାଇଲେ ରାଜ୍ୟସଭା ଅଧ୍ୟକ୍ଷ। ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହେବା ପୂର୍ବରୁ ରାଜ୍ୟସଭା ଅଧ୍ୟକ୍ଷ ତଥା ଏମ୍ ଭେଙ୍କୟା ନାଇଡୁ ବିଭିନ୍ନ ରାଜନୈତିକ ଦଳ ସହ ଏକ ସର୍ବଦଳୀୟ ବୈଠକ ଡକାଇଛନ୍ତି। ଜୁଲାଇ 19 ଅର୍ଥାତ୍ ସୋମବାରଠାରୁ କରୋନା ପ୍ରୋଟୋକଲ ଅନୁଯାୟୀ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ଏହା ପୂର୍ବରୁ ଭେଙ୍କୟା ନାଇଡୁ ଏହି ବୈଠକରେ ଉଚ୍ଚ ସଦନର ସମସ୍ତ ନେତାଙ୍କୁ ଆମନ୍ତ୍ରଣ କରିଛନ୍ତି। ସନ୍ଧ୍ୟାରେ ଏହି ବୈଠକ ଉପରାଷ୍ଟ୍ରପତି ତଥା ରାଜ୍ୟସଭା ଅଧ୍ୟକ୍ଷ ଭେଙ୍କୟା ନାଇଡୁଙ୍କ ବାସଭବନରେ ଆୟୋଜିତ ହେବ। ଏଥିରେ ସେ ଗୃହକୁ ସୁଚାରୁ ରୂପେ ଚଳାଇବାକୁ ସମସ୍ତ ଦଳକୁ ନିବେଦନ କରିବେ। ଏହି ବୈଠକରେ ସାମିଲ ହେବା ପାଇଁ ଏପର୍ଯ୍ୟନ୍ତ 40 ଜଣ ନେତା ଓ କେନ୍ଦ୍ରମନ୍ତ୍ରୀ ସହମତି ପ୍ରକାଶ କରିଛନ୍ତି। ସୂଚନା ମୁତାବକ, ଚଳିତ ଥର ରାଜ୍ୟସଭା ସଦନର ନୂତନ ନେତା ପୀୟୁଷ ଗୋଏଲ ମଧ୍ୟ ସାମିଲ ହୋଇପାରନ୍ତି। 13 ନମ୍ବର ଖବର, ସୀମାରେ ଆଉ ରହିବନି ଗଳାବାଟ, ଅନୁପ୍ରବେଶ ହେବ ବନ୍ଦ। ଭାରତର ସୀମା ସୁରକ୍ଷା ପାଇଁ ସରକାରଙ୍କ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ଆସନ୍ତା 2020 ସୁଦ୍ଧା ସୀମାରେ କୌଣସି ଗଳାବାଟ ରହିବ ନାହିଁ। ଯେଉଁ ଦେଶର ସୀମା ଯେତେ ସୁଦୃଢ଼ ହେବ, ସେ ଦେଶ ସେ ସୁରକ୍ଷିତ ହେବ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ସୀମାରେ କୌଣସି ଫାଙ୍କ ନ ରଖିବାକୁ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏନେଇ ଯୋଜନାବଦ୍ଧ ଭାବେ କାର୍ଯ୍ୟ ଜାରି ରହିଛି ବୋଲି ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ବିଏସ୍ଏଫ୍ର 18ତମ ଅଳଙ୍କାର ସମାରୋହରେ ଯୋଗଦେଇ ଏଭଳି ବୟାନ ଦେଇଛନ୍ତି। ଦେଶରେ 7516 କିଲୋମିଟର ଦୀର୍ଘ ସାମୁଦ୍ରିକ ସୀମା ରହିଛି। ସେହିପରି ସ୍ଥଳଭାଗରେ ଭାରତର 15,000 କିଲୋମିଟରର ସୀମା ରହିଛି। ତେବେ ସୁରକ୍ଷା ପାଇଁ ସୀମାରେ ବାଡ଼ ଦିଆଯାଉଛି। ଏହି କାର୍ଯ୍ୟ 2022 ସୁଦ୍ଧା ସମ୍ପୂର୍ଣ୍ଣ ହେବ। ଏହାଦ୍ୱାରା ଅନୁପ୍ରବେଶ ମଧ୍ୟ ବନ୍ଦ ହୋଇଯାଇପାରେ। 14 ନମ୍ବର ଖବର, 9 ମାସ ପରେ ଖୋଲିଲା ଇଫେଲ ଟାୱାର। କରୋନା ମହାମାରୀ ଯୋଗୁଁ 9 ମାସ ହେଲା ବନ୍ଦ ରହିଥିବା ଇଫେଲ ଟାୱାର ରବିବାର ଦିନ ଖୋଲିଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଏହି ଟାୱାର କେବେ ଏତେ ଦିନ ମଧ୍ୟ ବନ୍ଦ ରହିନଥିଲା। ସାମାଜିକ ଦୂରତ୍ୱ ବଜାୟ ରଖିବା ପାଇଁ ଦୈନିକ 13,000 ଦର୍ଶକଙ୍କୁ ଟାୱାର ଉପରକୁ ଯିବା ପାଇଁ ଅନୁମତି ଦିଆଯାଇଛି। ଏଥିପାଇଁ ଦର୍ଶକମାନଙ୍କୁ କୋଭିଡ ଟିକା ନେଇଥିବା ପ୍ରମାଣପତ୍ର କିମ୍ବା ନେଗେଟିଭ୍ କୋଭିଡ ରିପୋର୍ଟ ଦେଖାଇବା ବାଧ୍ୟତାମୂଳକ କରାଯାଇଛି। ଦୀର୍ଘ ଦିନ ବନ୍ଦ ରହିବା ଫଳରେ ଉକ୍ତ ଟାୱାର ପରିଚାଳନା ଦାୟିତ୍ୱ ନେଇଥିବା କମ୍ପାନୀ ଗୁରୁତର ଆର୍ଥିକ କ୍ଷତିର ସମ୍ମୁଖୀନ ହୋଇଛି। ଉକ୍ତ କୀର୍ତ୍ତିରାଜିକୁ ଚଳାଇବାକୁ ହେଲେ ସରକାର 60 ନିୟୁତ ୟୁରୋ ଯୋଗାଇ ଦେବାକୁ କମ୍ପାନୀ ମଧ୍ୟ ଦାବି କରିଛି। 15 ନମ୍ବର ଖବର, ଆମେରିକାରେ ବିରଳ ରୋଗ ଚିହ୍ନଟ। ଆମେରିକାରେ ଏକ ନୂତନ ବିପଦ ଦେଖାଯାଇଛି। ଟେକ୍ସାସର ଜଣେ ରୋଗୀଙ୍କ ଏକ ବିରଳ ରୋଗ ଚିହ୍ନଟ ହୋଇଛନ୍ତି, ଯାହା ଏବେ ସ୍ୱାସ୍ଥ୍ୟ ବିଶେଷଜ୍ଞ ଚିନ୍ତା ବଢ଼ାଇ ଦେଇଛି। ଉକ୍ତ ରୋଗୀଙ୍କ ଶରୀରରେ ବଡ଼ ବଡ଼ ଫୋଟକା ବା ମଙ୍କିପକ୍ସ ଭାଇରସ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଏହା ରାଜ୍ୟର ପ୍ରଥମ ଘଟଣା ବୋଲି ରୋଗ ନିୟନ୍ତ୍ରଣ ଏବଂ ପ୍ରତିରୋଧ କେନ୍ଦ୍ର ବା ସିଡିସି ପକ୍ଷରୁ କୁହାଯାଇଛି। ସୂଚନାଯୋଗ୍ୟ, ନିକଟରେ ଆମେରିକାର ଜଣେ ନାଗରିକ ନାଇଜେରିଆକୁ ଯାଇଥିଲେ। ଗତ କିଛି ଦିନ ତଳେ ସେ ଟେକ୍ସାସକୁ ଫେରିଛନ୍ତି। ଏହାପରେ ସେ ଜ୍ୱର ଥଣ୍ଡାରେ ଆକ୍ରାନ୍ତ ହେବାରୁ ତାଙ୍କୁ ଡାଲାସସ୍ଥିତ ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ହସ୍ପିଟାଲ ଡାକ୍ତରଙ୍କ କହିବା ଅନୁସାରେ ଏହା ଏକ ବିରଳ ରୋଗ, ଏଥିରେ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ଖୁବ୍ ଶୀଘ୍ର ରୋଗୀଙ୍କ ଜଣ ସୁସ୍ଥ ହୋଇଯିବେ ବୋଲି ଚିକିତ୍ସା କରୁଥିବା ଡାକ୍ତର ମଧ୍ୟ ସୂଚନା ଦେଇଛନ୍ତି। 16 ନମ୍ବର ଖବର, ଆଧୁନିକରଣ ହେବ ଜେଲ୍। ରାଜ୍ୟରେ ଥିବା ଜେଲ୍ଗୁଡ଼ିକ ଆଧୁନିକରଣ ହେବ। ଏନେଇ ରାଜ୍ୟ ସରକାରଙ୍କ ଅନୁମୋଦନ ମିଳିଛି। 2021-22 ଆର୍ଥିକ ବର୍ଷ ନିମନ୍ତେ ଜେଲ୍ ବିଭାଗ ପକ୍ଷରୁ ଦିଆଯାଇଥିବା ବିଭିନ୍ନ ପ୍ରସ୍ତାବକୁ ଗୃହ ବିଭାଗ ପକ୍ଷରୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ଅନେକ ସମୟରେ ଜେଲ୍ରେ ରହୁଥିବା କଏଦୀଙ୍କ ନିକଟରୁ ମୋବାଇଲ ଫୋନ୍ ଏବଂ ଅନ୍ୟାନ୍ୟ ବେଆଇନ ଜିନିଷ ଜବତ ହେଉଛି। ତେଣୁ ଜେଲ୍ ମଧ୍ୟକୁ ଏହାର ପ୍ରବେଶ ବନ୍ଦ କରିବା ପାଇଁ ପ୍ରଥମ ପର୍ଯ୍ୟାୟରେ ରାଜ୍ୟର ସମସ୍ତ ସର୍କଲ ଜେଲ୍ ଏବଂ ଜିଲ୍ଲା ଜେଲ୍ ଏବଂ କେତେକ ସମ୍ବେଦନଶୀଳ ଜେଲ୍ରେ ଉଚ୍ଚ କ୍ଷମତା ସମ୍ପନ୍ନ ମେଟାଲ ଡିଟେକ୍ଟର ରଖାଯିବ। ପ୍ରଥମ ଥର ପାଇଁ କଏଦୀଙ୍କ ଗତିବିଧି ଉପରେ ନଜର ରଖିବାକୁ ରାଜ୍ୟର ଜେଲ୍ କର୍ମଚାରୀଙ୍କୁ ବଡ଼ ବଡ଼ କ୍ୟାମେରା ପ୍ରଦାନ କରାଯିବ। ଏଥିରେ ଝାରପଡ଼ା ଓ ଚୌଦ୍ୱାର ଜେଲ୍କୁ 20ଟି ବଡ଼ କ୍ୟାମେରା ପ୍ରଦାନ କରାଯିବାକୁ ନିଷ୍ପତ୍ତି ନିଆଯିବା ବେଳେ ଆଗାମୀ ଦିନରେ ଅନ୍ୟ ଜେଲ୍ଗୁଡ଼ିକୁ ମଧ୍ୟ ଦିଆଯିବ ବୋଲି ସୂଚନା ଦିଆଯାଇଛି। 17 ନମ୍ବର, ମିଶନ ଶକ୍ତିକୁ 453.5 କୋଟି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରବିବାର ଦିନ ରାଜ୍ୟର ମିଶନ ଶକ୍ତି ମହିଳାମାନଙ୍କ ପାଇଁ 453.50 କୋଟି ଟଙ୍କାର କୋଭିଡ ସହାୟତା ଘୋଷଣା କରିଛନ୍ତି। ତଥ୍ୟ ଅନୁଯାୟୀ ରାଜ୍ୟର 338 ବ୍ଲକସ୍ତରୀୟ ମିଶନ ଶକ୍ତି ଭବନ ନିର୍ମାଣ ପାଇଁ 50 ଲକ୍ଷ ଟଙ୍କା ଏବଂ 170 କୋଟି ପ୍ରଦାନ କରାଯିବ। ସେମାନଙ୍କୁ ବ୍ୟବସାୟ ପାଇଁ ସହାୟତା ପାଇଁ 84.50 କୋଟି ଟଙ୍କାର ଆବର୍ତ୍ତିତ ଫଣ୍ଡ ବା ରିଲିଫ ଫଣ୍ଡ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଋଣ ଉପରେ ସୁଧ ଫେରସ୍ତ ପାଇଁ 200 କୋଟି ଟଙ୍କା ପ୍ରଦାନ କରାଯିବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟର 70 ଲକ୍ଷ ମାଆମାନଙ୍କ ପାଖେ ଏକ ବିରାଟ ଅନୁଷ୍ଠାନ ହେଉଛନ୍ତି ମିଶନ ଶକ୍ତି। ଏହା ଓଡ଼ିଶାର ବିକାଶ ବାହିନୀ। ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ପାଇଁ ଯେଉଁ ମିଶନ ଶକ୍ତି ଭବନ ଗଠିତ ହେବ, ସେଥିରେ ମାଆମାନେ ତାଲିମ ପାଇବେ। ଉତ୍ପାଦିତ ଦ୍ରବ୍ୟ ପାଇଁ ବିକ୍ରୟ କେନ୍ଦ୍ରମାନେ ମଧ୍ୟ ଖୋଲିପାରିବେ। 18 ନମ୍ବର ଖବର, 15 ବର୍ଷରେ ସୋଆ ବିଶ୍ୱବିଦ୍ୟାଳୟ। ଶିକ୍ଷା ଅନୁସନ୍ଧାନ ବା ସୋଆ ଡିମ୍ଡ ବିଶ୍ୱବିଦ୍ୟାଳୟ 15 ବର୍ଷରେ ଅବତରଣ କରିଛି। ଭୁବନେଶ୍ୱରରେ ଜନ୍ମ ନେଇଥିବା ଏ ପ୍ରତିଷ୍ଠାନ ଭାରତର ଏକ ଉଜ୍ଜ୍ୱଳ ଶିକ୍ଷା କେନ୍ଦ୍ର ଭାବେ ଉଭା ହୋଇଛି। ରାଜ୍ୟର ଗୁଣବତ୍ତା ଏବଂ ଅଭିନୟ ଗବେଷଣା ଉପରେ ବିଶ୍ୱବିଦ୍ୟାଳୟ ଗୁରୁତ୍ୱ ଦେଇ ଆସିଛି। ଏ କ୍ଷେତ୍ରରେ ନିଜର ଉତ୍କୃଷ୍ଟ ପ୍ରମାଣିତ କରିବା ସହ ସ୍ୱତନ୍ତ୍ର ପରିଚୟ ହାସଲ କରିପାରିଛି। 2007 ଜୁଲାଇ 17ରେ ୟୁଜିସି ଆକ୍ଟ ତଥା 1953 ସେକ୍ସନ 3 ଅନୁଯାୟୀ କେନ୍ଦ୍ର ସରକାର ସୋଆକୁ ଡିମ୍ଡ ବିଶ୍ୱବିଦ୍ୟାଳୟର ମାନ୍ୟତା ପ୍ରଦାନ କରିଥିଲେ। ବର୍ତ୍ତମାନ ଏହି ଶିକ୍ଷାନୁଷ୍ଠାନରେ ଦେଶ ବିଦେଶର 12,000 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଶିକ୍ଷା ଗ୍ରହଣ କରୁଛନ୍ତି। ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ରାଙ୍କିଙ୍ଗ ବା ଫେମ୍ୱାରର ଗତ 5 ବର୍ଷ ମଧ୍ୟରେ ଏବଂ ଦେଶର ଶ୍ରେଷ୍ଠ 25 ବିଶ୍ୱବିଦ୍ୟାଳୟ ମଧ୍ୟରେ ତାହା ସ୍ଥାନ ପାଉଛି। କ୍ୱେଷ୍ଟ ୱାର୍ଲଡ ୟୁନିଭର୍ସିଟି ରାଙ୍କିଙ୍ଗ 2020ରେ ସୋଆକୁ ବିଶ୍ୱସ୍ତରରେ 801 ବା 1000 ବ୍ରାକେଟ୍ସ କ୍ୱେଷ୍ଟ ଏସିଆ ୟୁନିଭର୍ସିଟି ରାଙ୍କିଙ୍ଗରେ 2021ରେ 531ରୁ 481ରେ ମଧ୍ୟ ରଖାଯାଇଥିଲା। 19 ନମ୍ବର ଖବର, ସରକାରୀ ବାସଭବନରେ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହକାରୀ ବନ ସଂରକ୍ଷଣ ବା ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ଘଟଣା ରହସ୍ୟ ଉପରୁ ପରଦା ଉଠାଇବା ପାଇଁ ପ୍ରୟାସ ଆରମ୍ଭ ହୋଇଯାଇଛି। ରବିବାର ଦିନ ପାରଳାଖେମୁଣ୍ଡି ସରକାରୀ ବାସଭବନରେ ସାଇଣ୍ଟିଫିକ୍ ଟିମ୍ ଓ ପୋଲିସ ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱରରୁ ସୌମ୍ୟଙ୍କ ବାପା ଅଭିରାମ ମହାପାତ୍ର ଏବଂ ମାମୁଁ ଶ୍ରୀକାନ୍ତ ପଣ୍ଡା ଏବଂ ଓକିଲ ପ୍ରାର୍ଥୀ ସାରଦା ନାୟକ ଆସି ପାରଳାଖେମୁଣ୍ଡିରେ ପହଞ୍ଚିବା ପରେ ଘଟଣା ଘଟିବା ପରଠାରୁ ବନ୍ଦ ରହିଥିବା କ୍ୱାର୍ଟର୍ସକୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଖୋଲାଯାଇଥିଲା। କ୍ୱାର୍ଟର୍ସର ପାରିପାର୍ଶ୍ୱିକ ସ୍ଥିତି ଏବଂ ଭିତର ଦୃଶ୍ୟ ଦେଖିବା ପରେ ସନ୍ଦେହ ଘନୀଭୂତ ହୋଇଛି। ସୌମ୍ୟଙ୍କୁ ଅନାଦ୍ର ପୋଡ଼ି ମାରି କ୍ୱାର୍ଟର୍ସରେ ପକାଇ ଦିଆଯାଇଥିବା ବାପାମାନେ ମଧ୍ୟ ଅଭିଯୋଗ କରିଛନ୍ତି। 20 ନମ୍ବର ଖବର, 19ରୁ ଭର୍ଚୁଆଲରେ ହେବ ହାଇକୋର୍ଟ। ଆସନ୍ତା 19ରୁ 23 ତାରିଖ ପର୍ଯ୍ୟନ୍ତ ହାଇକୋର୍ଟର ଭର୍ଚୁଆଲ ମୋଡ଼ରେ ଚାଲିବ। ରାଜ୍ୟ ସରକାର ରବିବାର ଦିନ କୋଭିଡ କଟକଣାକୁ କୋହଳ କରିବା ପରେ ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏହି ସମୟସୀମା ମଧ୍ୟରେ ଥିବା ମାମଲା ଶୁଣାଣି ପାଇଁ ଆବେଦନକାରୀଙ୍କୁ ହାଇକୋର୍ଟର ରେଜିଷ୍ଟ୍ରାର ଚିଠି ମାଧ୍ୟମରେ ଜଣାଇ ଦିଆଯାଇଛି। ଅନ୍ୟପକ୍ଷରେ ରାଜ୍ୟର ସମସ୍ତ କୋର୍ଟ ଏବଂ ପ୍ରାଧିକରଣ କାର୍ଯ୍ୟ କରିବା ପାଇଁ ହାଇକୋର୍ଟ ପକ୍ଷରୁ ନିର୍ଦ୍ଦେଶାବଳୀ ମଧ୍ୟ ଜାରି କରାଯାଇଛି। ରବିବାର ଦିନ ହାଇକୋର୍ଟ ରେଜିଷ୍ଟ୍ରାର ତଥା ଡିକେ ମିଶ୍ର ରାଜ୍ୟର ସମସ୍ତ ଜିଲ୍ଲା ଦୌରା ଜଜ୍ ଏବଂ ପରିବାର ଅଦାଲତ ଏବଂ ଦ୍ୱିତୀୟ ଏଟିଏମ୍ ସଦସ୍ୟ, ଶିଳ୍ପ ପ୍ରାଧିକରଣ, ସମବାୟ ପ୍ରାଧିକରଣ, ରାଜ୍ୟ ଶିକ୍ଷା ପ୍ରାଧିକରଣ, ବିକ୍ରୟ କର ପ୍ରାଧିକରଣ, କେନ୍ଦ୍ର ସରକାରଙ୍କ ଶିଳ୍ପ ପ୍ରାଧିକରଣ, ଶ୍ରମ ଅଦାଲତ ଏବଂ ଏମ୍କୋ ଡିଏମ୍କୋ କମିଶନଙ୍କ କାର୍ଯ୍ୟାଳୟକୁ ଏନେଇ ଚିଠି ମାଧ୍ୟମରେ ଜଣାଇଛନ୍ତି। ଏ ନିର୍ଦ୍ଦେଶାବଳୀ ଅନୁଯାୟୀ ଏ କ୍ୟାଟାଗୋରୀଭୁକ୍ତ 20 ଜିଲ୍ଲାରେ କୋର୍ଟ ଏବଂ ପ୍ରାଧିକରଣ ସ୍ୱାଭାବିକ ଭାବରେ କାର୍ଯ୍ୟ କରିପାରିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.